ଚାକିରି କରାଇବା ନାଁରେ ପ୍ରେମୀ ଯୁଗଳ ଲୁଟୁଥିଲେ ଟଙ୍କା। ଲୋକଙ୍କୁ ଭୁଆଁ ବୁଲେଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଏପଟେ ରେଲୱେରେ ଚାକିରି କରାଇଦେବେ କହୁଥିଲେ, କିନ୍ତୁ ସେପଟେ ଲୋକଙ୍କୁ ଠକି ଟଙ୍କା ଲୁଟୁଥିଲେ। ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଚାକିରି। ପ୍ରେମିକ ପ୍ରେମିକା ମିଶି ଲୋକଙ୍କ ଠାରୁ କରୁଥିଲେ ଲୁଟ୍, ଆଉ ଚାକିରି ଦେବେ କହି ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ମା, ବାପା, ଭାଇ କହି ପ୍ରଥମେ ମିଛ ସମ୍ପର୍କ ଗଢ଼ୁଥିଲେ, ତାପରେ ମିଛ ପ୍ରଲୋଭନ ଦେଖାଇ କରୁଥିଲେ ହରିଲୁଟ୍। ମୁଁ ରେଳ ବିଭାଗରେ ଚାକିରି କରାଇଦେବି, ସେଥିପାଇଁ ତମକୁ ଟଙ୍କା ଦେବାକୁ ପଡ଼ିବ। ଆଜି ଚାକିରିରେ ପଶିବ, କାଲି ଚାକିରିରେ ପଶିବ କହି ଠକୁଥିଲେ ଲୋକଙ୍କୁ। ତୁହାକୁ ତୁହା ଫୋନ୍ କରୁଥିଲା ଆଉ ତୁହାକୁ ତୁହା ଟଙ୍କା ନେଉଥିଲା, ଆଉ ସବୁ ଟଙ୍କା ଯାଉଥିଲା ପ୍ରେମିକାର ବ୍ୟାଙ୍କ ଖାତାକୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜେ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେ।
ଅବନ୍ତୀ ଜେନା, ଘର ପଡ଼ାପଡ଼ା। ଆସିଥିଲି, ଜଣେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ, ତାଙ୍କୁ ସେ ବାସୁଦେବପୁର ପଢ଼ୁଆରୁ ସେ ମୋ ପୁଅକୁ ଚାକିରି କରେଇଦେବା ପାଇଁ 4,70,000 ନେଲେ। କହିଲେ ଚାକିରି କରେଇଦେବି, ରେଲୱେ ଚାକିରି, ମୋତେ ପ୍ରତିଶ୍ରୁତି ଦେଲେ। ତାପରେ ମୁଁ ଦେଇ ଚାଲିଲି 21 ମସିହାରୁ 22 ମସିହା ଯାଏ। ତାପରେ ଅକ୍ଟୋବର ମାସଠୁ ଆଉ switch off mobile, switch mobile SIM change କରିଦେଇଛନ୍ତି। ସେ କୁଆଡ଼େ ଫେରାର ଅଛନ୍ତି। ଆଉ ତାପରେ ବାସୁଦେବପୁର ଥାନାକୁ ଗଲି, 8 ଦିନ ବାଲେଶ୍ୱରରେ ରହିଲି ଘର ଭଡ଼ା କରିକି। ଏଠୁ ତାଙ୍କର ସେଠିର ସାଇ କହିଲେ ଯେ ଆମେ ତୁମକୁ ଆଣିକି ଦେବୁ ପିଲାକୁ ଧରିକିରି। ତା ବାପା ମା ସହିତ କଥା ହେଲେ, କିନ୍ତୁ କହିଲେ 3-4 ଦିନ ପରେ ଆମେ କହିଲେ ସେ ଫେରାର ହେଇଯାଏ। ତା ମା ସହିତ କ'ଣ କଥା ହେଲେ କି କ'ଣ ହେଲେ, ତାପରେ ମୁଁ ସେଠି ଠିଆ ହେଇଛି, କଥା ହେଲେ। ତାପରେ ଆଉ ସେ ମନା କଲେ, କହିଲେ ସେ ବାହାରକୁ ପଳେଇଲାଣି। ଟଙ୍କା ଯାଇଥିଲି, ବାସୁଦେବପୁର ଥାନା ବାଲା କହିଲେ ଯେ ତମ ଥାନାକୁ ଯାଅ। ସେଠୁ ମୋଟଙ୍ଗା ଥାନା ଗଲି, ମୋଟଙ୍ଗା ଥାନା ବାଲା କହିଲେ ଫାଣ୍ଡିକି ଯାଅ, ଫାଣ୍ଡିରେ ଆପ୍ଲିକେସନ୍ ଦେବ। ଫାଣ୍ଡିରେ 8-9 ମାସ ହେଲା ଦେଲିଣି, ସବୁଦିନ ଦୌଡ଼ୁଛୁ ସ୍ୱାମୀ ସ୍ତ୍ରୀ। ଆଉ ହୋମଗାର୍ଡ଼ ଅଛି, ସେ ମୋଠୁ 30,000 ଟଙ୍କା ନେଲେ। ଆଉ ମୋତେ କହିଲେ ଆହୁରି 20,000 ଦେ, ତୋତେ ଗାଡ଼ି ଭଡ଼ା ନେବୁ ଆଉ ଆମ ଖର୍ଚ୍ଚ ପାଣି କରିବୁ, ଆମେ ବୁଲିକି ଆସିବୁ। ଆମକୁ ସବୁଦିନ କହୁଛନ୍ତି ଏମିତି, ଆମେ ସବୁଦିନ ଆସୁଛୁ, ଫାଣ୍ଡିରୁ ଫେରିକି ଯାଉଛୁ, କିନ୍ତୁ 8-10 ଦିନ ହେଲା ଆଉ ଆସୁ। ଆଉ ଜିଲ୍ଲାପାଳଙ୍କୁ ଦେଇଛି, ପ୍ରତିଶ୍ରୁତି ଦେଇଛନ୍ତି, ବୁଝିବା ବୋଲି କହିଛନ୍ତି। ଆଉ
ଶୁଣିଲେ ତ, ରେଳ ଚାକିରିର ମିଛ ପ୍ରଲୋଭନ ଦେଖାଇ କରିନେଲେ ଖୋଳ। ମିଠା ମିଠା କଥା କହି ସମ୍ପର୍କ ଯୋଡ଼ିଲା, ଆଉ ଚାକିରି ଦେବ କହି ସବୁ କଳାକନା ବୁଲେଇଦେଲା। ଲକ୍ଷ ଲକ୍ଷ ଟଙ୍କା ଦେଇ ଦଉଥିଲା ପ୍ରେମିକାକୁ। ମା ପୁଅର ସମ୍ପର୍କ ଯୋଡ଼ି ଆଉ ପୁଅ ଚାକିରି କଲେ ପ୍ରଥମେ 3 ଲକ୍ଷ ଟଙ୍କା ପାଇବ ବୋଲି କହୁଥିଲେ, ଆଉ ତାପରେ ମାସକୁ ମାସ 45ରୁ 50 ହଜାର ଦରମା ପାଇବ କହି ମୂଷା ଭଳି ନେଉଥିଲା ଟଙ୍କା। ତେବେ ଭଲ କରି ଶୁଣନ୍ତୁ କେମିତି ମିଛ ଜାଲରେ ଫସାଉଛନ୍ତି ମହିଳା ଜଣକୁ।
ହ୍ୟାଲୋ।
ହ୍ୟାଲୋ।
ହଁ।
ମା।
ହଁ।
ଗୋଟେ କାମ କରିବେ ନା?
କଣ?
ହେଲା, ବର୍ତ୍ତମାନ 1100 ଟଙ୍କା ପଠାନ୍ତୁନି।
ମୋ ପାଖରେ ତ ଗୋଟେ ପଇସା ନାହିଁ, 1100 କୋଉଠୁ ଆଣିବି?
ମା, ଟୋଟାଲି ଫେବୃଆରୀ ମାସ ତମ ଡିଟିପି କରିଦେଇଛି, ହେଲା। ସେ ଡିଟିପି କରିଦେଇଛି, ସେ ଡିଟିପି ଟୋଟାଲ ନେଲା 4,500 ଟଙ୍କା ଡିଟିପି ନେଲା ଗୋଟେ ପିଲା।
ହଁ ଯେ ଶୁଣ, ତମେ ଖାଲି ଗୋଟେ ଗୋଟେ କହୁଛ, କହୁଛ ସରିବନି, ପୁଣି ଦିଅ ହଉଛି।
ସାଢେ ଚାରି
ମୁଁ କୋଉଠୁ ଆଣିବି କହିଲ? ମୁଁ ଆଉ କରିପାରିବିନି।
ମୋ କଥା ଶୁଣନ୍ତୁ ମା, ମୋ କଥାଟା ଶୁଣିବେ ନା ଶୁଣିବେନି?
କୁହ।
ହେଲା, ତାକୁ ଆମେ ଜାନୁଆରୀ ରଖିନୁ, ଫେବୃଆରୀରେ ପିଲା ରଖିଛୁ। ଫେବୃଆରୀରେ ପିଲା ଯିବ। ଆମର ଇଣ୍ଟରଭ୍ୟୁ ସରିଲା ପରେ ପିଲା ଯାଇଥାନ୍ତା ନା?
ହଁ।
ଆଁ?
ହଁ।
ସେ ଇଣ୍ଟରଭ୍ୟୁ ସରିବା ପରେ ପିଲା ହିଁ ଯିବ, ହେଲା। ତାର ଇଣ୍ଟରଭ୍ୟୁ ସରିବ ଫେବୃଆରୀ ନା?
ହୁଁ।
ହେଲା, ସେ ଫେବୃଆରୀରେ ପିଲା ଜଏନିଂ କରିବ, ହେଲା। ତା ସହିତ କଥାବାର୍ତ୍ତା ହେଇଯାଇଛି, ସବୁ ସରିଯାଇଛି। ସିଏ ନେବ 4000, ହେଲା। ଇଣ୍ଟରଭ୍ୟୁ ଯୋଉ ଫାଷ୍ଟ ଜଏନିଂ ଦବ, ଲେଟର ଜଏନିଂ ଦବ, ସିଏ ନେବ ହେଲା 8000 ଟଙ୍କା, ହେଲା।
ହଁ ଯେ, ଆହୁରି ଏତକ ମୁଁ କୋଉଠୁ ଆଣିବି? 3, 3.5 ଲକ୍ଷ ପର୍ସ ହେଇଯିବ।
ଶୁଣନ୍ତୁ, ମୋ କଥା ମା ଶୁଣନ୍ତୁ। ବର୍ତ୍ତମାନ 7 ଲକ୍ଷ ଟଙ୍କା ଯାଉଛି, ଯେହେତୁ ପୋଷ୍ଟ ଭ୍ୟାଲୁ 7 ଲକ୍ଷ ଯାଇଛି। ତମେ ଏତିକିରେ ଠକିଲେ ମୁଁ କଣ କରିବି? ମୁଁ ବି ଦଉଛି ନା।
ତେବେ ଶୁଣିଲେ ତ କେମିତି ମିଛ ସମ୍ପର୍କ ଯୋଡ଼ି କରୁଥିଲା ଲୁଟ୍। ତେବେ ଆପଣମାନେ ଭାବୁଥିବେ ସିଏ ତ ଟଙ୍କା ମାଗିଛନ୍ତି, କିନ୍ତୁ ଆମେ ତାଙ୍କ ପ୍ରେମିକାଙ୍କ କଥା କାହିଁକି କହୁଛୁ? ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଟିକେ ଧ୍ୟାନ ଦେଇ ଦେଖନ୍ତୁ ଏହି ଫୋନ୍ ପେ ମାଧ୍ୟମରେ ହୋଇଥିବା ଟଙ୍କା ଦେଣନେଣଟିକୁ।
ଦେଖିଲେ, ଏ ଦେଣନେଣ ଯେଉଁ ଆକାଉଣ୍ଟକୁ ହୋଇଛି, ସେ ଆକାଉଣ୍ଟଟି ହେଉଛି ତାଙ୍କ ପ୍ରେମିକାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୋଟାଙ୍ଗ ଥାନା ଅନ୍ତର୍ଗତ ପୋଡ଼ାପଡ଼ା ଗ୍ରାମରେ। ଠକେଇର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ସେହି ଗ୍ରାମର ବାସିନ୍ଦା ଅବନ୍ତୀ ଜେନା, ଯିଏକି ନିଜ ପୁଅର ଚାକିରି ଆଶାରେ 4,70,000 ଟଙ୍କା ହରାଇ ନିରାଶ ହୋଇ ପଡ଼ିଛନ୍ତି। ଅବନ୍ତୀଙ୍କ ସହିତ ମା ପୁଅର ମିଛ ସମ୍ପର୍କ ଯୋଡ଼ିଥିଲେ ସନ୍ତୋଷ ଗ୍ରହାଚାର୍ଯ୍ୟ। ସନ୍ତୋଷ ନିଜକୁ ବିଡିଓ କହି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲେ। ଦୀର୍ଘ ବର୍ଷେ ହେବ ନା ଅବନ୍ତୀଙ୍କ ପୁଅକୁ ମିଳିଛି ଚାକିରି, ନା ଫେରି ପାଇଛନ୍ତି ଟଙ୍କା। ଗାଁକୁ ଫାଇନାନ୍ସ କମ୍ପାନୀ ଋଣ ଆଦାୟ କରିବାକୁ ଆସିଥିଲେ, ସମ୍ପର୍କ ଯୋଡ଼ି କରିନେଲେ ଲୁଟ୍। ତେବେ ସେ ଅବନ୍ତୀଙ୍କ ଠାରୁ 4,70,000 ଟଙ୍କା ହଡପ କରିବା କଥା ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାରମ୍ବାର ପଇସା ପଠାଇବା ପରେ ମଧ୍ୟ ପୁଅର ଚାକିରିରେ ବିଳମ୍ବ ଯୋଗୁଁ ସେ ସନ୍ତୋଷ ଗ୍ରହାଚାର୍ଯ୍ୟର ଘର ବାସୁଦେବପୁର ଥାନା ଅନ୍ତର୍ଗତ ପଢୁଆଁ ଗ୍ରାମକୁ ଯାଇ ତାକୁ ନ ପାଇବା ପରେ ସେ ଏକ ଠକ ବୋଲି ଜାଣିପାରି ବାସୁଦେବପୁର ଥାନାର ଆଶ୍ରୟ ନେଇଥିଲେ। ଅନ୍ୟପଟେ ଅବନ୍ତୀଙ୍କ କଥାକୁ ଶୁଣୁନଥିବା ବେଳେ ବାରମ୍ବାର ଫାଣ୍ଡିକୁ ଯାଇଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ଏପରିକି କାହା ନିର୍ଦ୍ଦେଶରେ ହିନ୍ଦୋଳ ରୋଡ ଫାଣ୍ଡିର ହୋମଗାର୍ଡ ଦୁର୍ଯ୍ୟୋଧନ ସ୍ୱାଇଁ ଓରଫ ରାଜୁ ଗାଡ଼ି ଖର୍ଚ୍ଚ ଓ ଖାଇବା ଖର୍ଚ୍ଚ ପାଇଁ 30,000 ଟଙ୍କାର ଲାଞ୍ଚ ମାଗୁଛନ୍ତି। ଆମ ପ୍ରତିନିଧି ଯେତେବେଳେ ହିନ୍ଦୋଳ ରୋଡ ଫାଣ୍ଡି ଅଧିକାରୀଙ୍କୁ ଏହି ବାବଦରେ କିଛି ଅଧିକ ପଚାରିଥିଲେ, ସେ ମହାଶୟ କହିଲେ, ମୁଁ ଗଣମାଧ୍ୟମ ସାମ୍ନାରେ କିଛି କହିପାରିବିନି, ଏ ବାବଦରେ ଆପଣ ମୋଟଙ୍ଗା ଭାରପ୍ରାପ୍ତ ଅଧିକାରୀଙ୍କୁ ପଚାରିଲେ ସୂଚନା ପାଇପାରିବେ କହି କଥାକୁ ଏଡ଼େଇ ଦେଇଥିଲେ। ଏବଂ ହୋମଗାର୍ଡ ରାଜୁ 30,000 ଟଙ୍କା ଲାଞ୍ଚ ନେଇନି, ଏହା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରକାଶ କରିଥିଲେ। ଏପଟେ ଦୁର୍ଯ୍ୟୋଧନ ସ୍ୱାଇଁ ଓରଫ ରାଜୁ ଅବନ୍ତୀଙ୍କ ସ୍ୱାମୀକୁ ଫୋନ ଯୋଗେ କ'ଣ କହିଛନ୍ତି, ଆପଣମାନେ ଟିକେ ଶୁଣି ନିଅନ୍ତୁ।
କଣ?
ମୁଁ କ'ଣ କହିବି, ତମେ କହିବ।
ତମେ ଯାହା କହିବ ଏଇଆ, ମୁଁ ଯାହା କହିଲି ତମକୁ।
କହୁନୁ।
ଗାଡ଼ି ବୁଝିବ, ଖାଇବା ଦବ।
ହଁ।
ଆଉ ବୁଢ଼ାକୁ ମାଲଟାକ ଦବ।
ମାଲ ଆଗୁଆ ଦେବାକୁ କେତେ?
କେତେ ଟଙ୍କା ତମେ?
ଦେଇଯିବା।
ତମେ ତ 30 କହୁଥିଲ, ମୁଁ ବୁଢ଼ାକୁ କହିଦେଇଛି ଏତିକି।
ଆରେ ମୋର କ'ଣ, ମୁଁ କହିନି ଫାଇନାଲ କରିଦେବା, ତାକୁ କହିଦେବା 30, ତମର ଗାଡ଼ି ଭଡ଼ା, ତମେ ଯୋଉଟା ଉଠେଇକି ଆଣିବ ଆଉ ସବୁ କରିବ, ମୁଁ ଦେବି।
ତମେ କେତେ କହୁଛ?
ମୁଁ କହିଥିଲି, ମୁଁ କହିନି ବୋଇକି, ମୁଁ କହିନି।
ଏଇନୁ।
ଏଇଖିଣା ବର୍ତ୍ତମାନ ଶୁଣୁ ମୋ କଥାଟା।
ତମେ ମତେ ଏଇଆ କହିଥିଲ।
ହଉ।
30 ଦେଇଦବା, ଗାଡ଼ି ଭଡ଼ା ମୁଁ ଖାଇବା ଦେବି।
ନା, ଗାଡ଼ି ମୁଁ ସେ କଥା କହିନି ଭାଇ, ସତ କଥା, ମୁଁ ଏଟା ମିଛ କଥା।
ହଉ, କହିନ ତମେ କୁହ।
ହଁ, ମୁଁ କହିଲି ତୁମେ କେତେ ନବ ନା କେତେ ମୁଁ ହଁ 30 ଦେବି ଆଉ ଫାଇନାଲ କରିଦେବ ପୁରା ଆଉ, ବୁଝିଲେ କି? ଆଉ ମୁଁ ତମେ ଗାଡ଼ି ଭଡ଼ା ତ ମୁଁ ଇଏ କରିଲ ମୁଁ
ପୁରା ଫାଇନାଲ ମାନେ ତାର ପୁରା ପଇସାଟା ଆଣିବ ନା କଣ?
ପୁରା ନାଇଁ, ଉଠେଇକି ଆଣିବା ଆମେ ଏଠିକି ନା।
ଫୁଲଣା ସାହୁ, ଆମ ଘର ପୋଡ଼ାପଡ଼ା। ତାଙ୍କ ବିଷୟରେ କ'ଣ, ତାଙ୍କୁ ଦଣ୍ଡ ଦିଅନ୍ତୁ, ତାଙ୍କୁ ନିଜ ଟଙ୍କା ନେଇ ଜାଣିଲେ ଆଉ ତାଙ୍କୁ ଦିଅନ୍ତୁ। ତାଙ୍କ ବିଷୟରେ ତ ଆମେ କିଛି ଜାଣିନୁ। ସେ ଠକି ଭଣ୍ଡିକିରି କହିଲେ ଆମେ ଚାକିରି ଦେବୁ ନେବୁ ବୋଲି, ରଖେଇଦେବୁ ପୁଅକୁ ରେଲୱେରେ। ଆଉ ଆମର ଅଛନ୍ତି ଚିହ୍ନା ପରିଚିତ, ଭର୍ତ୍ତି କରୁଛନ୍ତି ଲୋକ। ହଁ, ଆସନ୍ତି, ସେ ଫୋନରେ ବି କଥା ହୁଅନ୍ତି, ଫୋନରେ ବି ପଇସା ନେଇଛନ୍ତି ଆଉ ସବୁବେଳେ।
ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.